ରଖିଲି ସେ କିଏ ସେ ମାରେ, ମାରିଲି ସେ କିଏ ସେ ତାରେ, ସିଏ ନ ଚାହିଁଲେ କଥା ସରେ। ୟା ପର ଦୁଇ ଧାଡ଼ି ସେଇ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମୁଁ ଚାହିଁବି ଯେତିକି ଜଣ ବି ଭକ୍ତବୃନ୍ଦମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ଟେକିବା ଦୁଇ ହାତ, ସେଇ ଜଗତନାଥ କାଳିଆ ସାଆନ୍ତ ତାଙ୍କରି ଉଦ୍ଦେଶ୍ୟରେ ଦବା ଜୟଧ୍ୱନି ଏବଂ ମୋ ସହିତ ତାଳରେ ତାଳରେ ଆପଣମାନେ ତାଳି ବଜାଇବେ ଏବଂ ମୁଁ ଗାଇବି ଗୀତ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରଖିଲି ସେ।
କରୁଛି। ତେବେ ଯେତିକି ଜଣ ବି ଶ୍ରୋତା ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଆପଣଙ୍କୁ ଅନୁରୋଧ କରିବିନି ଛିଡ଼ା ହେବା ପାଇଁ, ମୁଁ ଆପଣଙ୍କୁ କେବଳ ଅନୁରୋଧ କରିବି ଦୁଇ ହାତ ଉପରକୁ ଟେକିବେ, ମୋ ସହିତ ସେଇ ଦୁଇ ଧାଡ଼ି ଗାଇବେ, ସମସ୍ତେ ଗାଇବେ, କେହି ବି କୁଣ୍ଠାବୋଧ କରିବାନି। ଯେହେତୁ ମା ବ୍ରାହ୍ମୀ ଦେବୀଙ୍କ ପୀଠରେ ସମସ୍ତେ ଉପସ୍ଥିତ ଅଛେ, ଭଜନ କରୁଛେ, ଗୁଣଗାନ କରୁଛେ, କୀର୍ତ୍ତନ କରୁଛେ, ତେବେ କେହି ବି କୁଣ୍ଠାବୋଧ ନ କରିକି ମୋ ସହିତ ସେଇ ଦୁଇ ଧାଡ଼ି ଗାଇବେ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ଦୁଇ ହାତ ଟେକିବା, କାରଣ କଥାରେ ଅଛି ଗୋଟେ ହାତରେ ଅର୍ପଣ ମନୋଭାବ, ଗୋଟେ ହାତରେ ଜୟଧ୍ୱନି ଦେଲେ ତାକୁ କୁହାଯାଏ ଅର୍ପଣ ମନୋଭାବ, ଦୁଇ ହାତ ଉପରକୁ ଟେକିଦେଲେ ତାକୁ କୁହାଯାଏ ସମର୍ପଣ ମନୋଭାବ, ଆଉ ଜମା ବି ହାତ ନ ଟେକିଲେ ନା ତାକୁ ଯାଏ କୃପଣ ମନୋଭାବ। ଯେହେତୁ ଆପଣମାନେ ଏତେ ସୁନ୍ଦର ଦର୍ଶକ, ମତେ ଲାଗୁନି ଆପଣମାନଙ୍କ ଭିତରୁ କେହି ବି କୃପଣ ହେଇଥିବେ, ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି ଟେକିବା ଦୁଇ ହାତ। ବୋଲେ ଶ୍ରୀ ଜଗନ୍ନାଥ।